ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ଗତକାଲିଠାରୁ ଏଯାଏ ଜଣେ ଶିଶୁ ସମେତ 8 ଜଣରୁ ଉର୍ଦ୍ଧ୍ୱ ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇଛନ୍ତି। ସେମାନେ ସମସ୍ତେ ହସିଣା, ସନ୍ତରା ଏବଂ ତାଳପଦା ଗ୍ରାମର ଲୋକେ। ସେମାନଙ୍କୁ କୁଜଙ୍ଗ ଡାକ୍ତରଖାନା ଏବଂ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ମାଙ୍କଡ଼ କାମୁଡ଼ାରେ ପୁଳାପୁଳା ମାଂସ ଉଠି ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଯିବାକୁ ଚାହୁଁଛନ୍ତି। ସେମାନଙ୍କୁ ସରକାରୀ ସ୍ତରରେ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ କୁଜଙ୍ଗ ବନ କର୍ମଚାରୀ ଗାଁରେ ପହଞ୍ଚି ମାଙ୍କଡ଼ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ହାତରେ ଠେଙ୍ଗା ନ ଧରିଲେ ଗାଁ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି।
ସକାଳୁ ଆସିଲେଣି, ଆସି ମାଙ୍କଡ଼ ଖୋଜା ଚାଲିଛି। ମାଙ୍କଡ଼ ଯେଉଁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ତାଙ୍କ ଗାଁ ପିଲା ବି ଆମ ସହିତ ବି ଅଛି, 10-20 ଜଣ ଭାଇ ଆମ ସହିତ ବୁଲୁଛନ୍ତି। ମାଙ୍କଡ଼ ଏପର୍ଯ୍ୟନ୍ତ ସକାଳୁ ଦେଖିବାକୁ ମିଳୁନି। ଖୋଜାଖୋଜି ଚଲେଇଛୁ।
ଗତ 2 ଦିନ ହେଲାଣି କମ୍ ସେ କମ୍ 6ରୁ 7ଟି ମାଙ୍କଡ଼ ପଲ ପଲ ହେଇ ସିଏ ଆସି ବୁଲୁଛନ୍ତି। ଏଠି ଗାଁରେ ଛୋଟ ପିଲାମାନେ ବୁଲୁଛନ୍ତି। ଆପଣ ଦେଖିଥିବେ, ଗୋଟେ ଛୋଟ ପିଲାକୁ ଏତେ ଜୋରରେ ସେ କାମୁଡ଼ିଛନ୍ତି ଯେ ତାର 2ଟା ଆଗରୁ ମାଂସ କାଢ଼ି ନେଇଛନ୍ତି, ସେ ସର୍ଜରୀ କରିବାକୁ ପଡ଼ିବ। ଏଇଭଳି ଅବସ୍ଥାରେ ଆମେ ପୁରା ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛୁ ଯେ କେଉଁ ସମୟରେ କାହାକୁ ସେ କାମୁଡ଼ି ଦେଉଛି। ଗୋଟିଏ ନୁହଁ, ହସିଣା ଗାଁରୁ 4ଟା ଲୋକଙ୍କର ଏମିତି କାମୁଡ଼ା କେସ୍, ତାଳପଦାରେ 3, ସନ୍ତରାରେ 3। ଏଇଭଳି ଭାବରେ ମାନେ ଲୋକମାନେ ଡରିକିରି ଅଛନ୍ତି, କେଉଁ ସମୟରେ ସେ ଆଟାକ୍ କରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।